ଜନ୍ମଦିନ ପାର୍ଟିରେ ସେକ୍ସ କରୁ କରୁ ଆସିଲା ହାର୍ଟ ଆଟାକ୍। ସରିଲା ବାର୍ଥଡେ ସେଲିବ୍ରେସନ, ଚାଲିଗଲା ଜୀବନ। କି ଔଷଧ ଖାଇ ସେକ୍ସ କରୁଥିଲା ପ୍ରେମିକ? କେମିତି ଘଟିଲା ଅଘଟଣ? ଜନ୍ମଦିନ ହେଲା ମୃତ୍ୟୁର ଦିନ, ଚାଲିଗଲା ମାନ ମହତ ସମ୍ମାନ। ଆଖିରେ ଆଖିଏ ସ୍ୱପ୍ନ ଆଉ ମନରେ ଅସରନ୍ତି ଆଶା ନେଇ ଝିଅଟି ସେଦିନ ରାତିରେ ଜନ୍ମଦିନ ପାଳନ କରିବା ପାଇଁ ତାର ବୟଫ୍ରେଣ୍ଡ ପାଖକୁ ଯାଇଥିଲା। କିନ୍ତୁ ରାତି ସାରା ଏମିତି କ'ଣ ଘଟିଲା କେଜାଣି, ସକାଳୁ ଝିଅର ମୃତଦେହ ମିଳିଲା। ଏ ଘଟଣା ଶୁଣିଲେ ଆପଣ ବି ଜନ୍ମଦିନ ପାର୍ଟି ପାଳନ କରିବା ପାଇଁ ଭୟ କରିବେ। ତେବେ ସମ୍ପୂର୍ଣ୍ଣ ଘଟଣା ଜାଣିବା ଆଗରୁ ଟିକିଏ ଭଲ କରି ନଜର କରି ନିଅନ୍ତୁ ଏହି ସୁକୁମାରୀ ସୁନ୍ଦରୀ ଝିଅକୁ, ଯାହାର ନାଁ ହେଉଛି ସନମ। ସନମ ଦେଖିବା ପାଇଁ ଯେତିକି ସୁନ୍ଦର, ପାଠ ପଢ଼ାରେ ମଧ୍ୟ ସେତିକି ପରିବାର। କହିବାକୁ ଗଲେ ଗୋଟିଏ ଚାଉଳରେ ଗଢ଼ା ହୋଇଥିବା ନିରିମାଖି ଝିଅଟିଏ। ଆଉ ଏ ହେଉଛି ତାର ହୃଦୟ ବିଦାରକ କାହାଣୀ। ଗାଁ କଲେଜରେ ପାଠପଢ଼ା ସରିବା ପରେ ସହରକୁ ଯାଇ ଫ୍ୟାସନ୍ ଡିଜାଇନ ପାଠପଢ଼ା ଆରମ୍ଭ କରି ଦେଇଥିଲା ସନମ। ଆଉ ମନରେ ସ୍ୱପ୍ନ ଥିଲା, ଦିନେ ବଡ଼ ଫ୍ୟାସନ୍ ଡିଜାଇନର ହେବ, ଫ୍ୟାସନ୍ ଡିଜାଇନରରେ ସାରା ଦେଶରେ ପରିଚୟ ପାଇବ ଆଉ ବାପା ମାଙ୍କ ନାଁ ରଖିବ। ତାକୁ ଚାହିଁ ସେ ନିଜର ପଢ଼ାପଢ଼ି ଜାରି ରଖିଥିଲା। କିନ୍ତୁ ଏଇ ଯୁବକ ବୟସରେ ସମସ୍ତଙ୍କ ଜୀବନରେ ଯାହା ଘଟେ, ତା ଜୀବନରେ ମଧ୍ୟ ସେମିତି ଘଟିଲା। ଏ ପଢ଼ୁଥିବା କଲେଜର ଜଣେ ପୁଅ ମନୀଷ ସହ ତାର ପ୍ରେମ ସମ୍ପର୍କ ଗଢ଼ି ଉଠିଲା। ଦିନକୁ ଦିନ ଉଭୟଙ୍କର ପ୍ରେମ ସମ୍ପର୍କ ନିବିଡ଼ ହେବାକୁ ଲାଗିଲା। ପରସ୍ପରକୁ ବିବାହ କରିବାକୁ ଉଭୟ ନିଷ୍ପତ୍ତି ନେଇ ସାରିଥିଲେ। ଏମିତି ସେମାନଙ୍କ ପ୍ରେମ ଆଗେଇ ଚାଲିଥିବା ବେଳେ ହଠାତ୍ ଏକ ମୋଡ଼ ଆସିଲା। ପାଖେଇ ଆସୁଥିଲା ପ୍ରେମିକା ସନମର ଜନ୍ମଦିନ। ଆଉ ଝିଅର ଜନ୍ମଦିନକୁ ଧୁମଧାମରେ ପାଳନ କରିବା ପାଇଁ ଗାଁରୁ ସହରକୁ ଝିଅ ପାଖକୁ ଚାଲି ଆସିଥିଲେ ସନମର ବାପା, ମା ଓ ଭାଇ। ଝିଅର ଜନ୍ମଦିନ ଅବସରରେ ବାପା, ମା ଆଉ ଭାଇ ମଧ୍ୟ ବେଶ ଖୁସି ଥିଲେ। ଦିନସାରା ମନ୍ଦିର, ପାର୍କ ଆଉ ରେଷ୍ଟୁରାଣ୍ଟ ଯାଇ ମୌଜମସ୍ତି କରି ସାରା ପରିବାର ମିଶି ସନମର ଜନ୍ମଦିନ ପାଳନ କରିଥିଲେ। ଦିନସାରା ପରିବାର ଲୋକଙ୍କ ସହ ବେଶ ଖୁସିରେ ଥିଲା ସନମ। କିନ୍ତୁ ସନ୍ଧ୍ୟା ହେବା ପରେ ସନମ ବାପା, ମା ଆଉ ଭାଇଙ୍କୁ ହୋଟେଲ ଛାଡ଼ି ତାଙ୍କ ସାଙ୍ଗ ପାଖକୁ ଜନ୍ମଦିନ ପାଳନ କରିବା ପାଇଁ ଚାଲିଗଲା। ଝିଅର ଜନ୍ମଦିନ ହୋଇଥିବାରୁ ବାପା ମା ମଧ୍ୟ ସନମକୁ ସାଙ୍ଗ ଘରକୁ ଯିବା ପାଇଁ ଛାଡ଼ି ଦେଇଥିଲେ। ଆଉ ସେଇ ରାତି ହିଁ ପାଲଟି ଯାଇଥିଲା ସନମ ପାଇଁ ଶେଷ ରାତି। ସେଦିନ ରାତି ପାହି ସକାଳ ହେବାକୁ କିଛି ସମୟ ବାକି ଥାଏ। ହଠାତ୍ ସନମର ବାପାଙ୍କ ପାଖକୁ ଏକ କଲ୍ ଆସିଲା। ସେପଟୁ ସନମର ବୟଫ୍ରେଣ୍ଡ ମନୀଷ ଉଠି କହିଲା, "ତୁମ ଝିଅ ସନମ ଏବେ ମେଡିକାଲରେ ଗୁରୁତର ଅବସ୍ଥାରେ ଅଛି, ତମେ ଶୀଘ୍ର ଆସ।" ଏତିକି ଶୁଣିବା ପରେ ସନମର ବାପା ମା ହଠାତ୍ ଚିତ୍କାର କରି ଉଠିଲେ। ଜନ୍ମଦିନ ପାଳନ କରିବାକୁ ଯାଇଥିବା ଝିଅ ଗୁରୁତର ଅବସ୍ଥାରେ ମେଡିକାଲ ଗଲା କେମିତି? ଆଉ ସତକୁ ସତ ବାପା ମା ଓ ଭାଇ ମିଶି ମେଡିକାଲ ଯିବା ପରେ ସନମର ଶବ ପଡ଼ିଥିବାର ଦେଖିବାକୁ ପାଇଲେ। ଚାରିଆଡ଼େ ତାଙ୍କୁ କେବଳ ଅନ୍ଧକାର ଦେଖାଗଲା ଆଉ ପାଦ ତଳୁ ମାଟି ଖସିଗଲା। ସଙ୍ଗେ ସଙ୍ଗେ ପୋଲିସ ଆସି ଶବକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇ ଦିଆଗଲା। ଆଉ ପୋଲିସ ମଧ୍ୟ ପୋଷ୍ଟମର୍ଟମ ରିପୋର୍ଟକୁ ଅପେକ୍ଷା କଲା। ଏହା ହତ୍ୟା କି ଆତ୍ମହତ୍ୟା ଜାଣିବା ପାଇଁ ଅନୁସନ୍ଧାନ ଆରମ୍ଭ କରିଦେଲା। ଆଉ ଯେତେବେଳେ ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିଲା, ସମସ୍ତେ ହତବାକ ହୋଇଗଲେ। ବ୍ୟବଚ୍ଛେଦ ରିପୋର୍ଟରୁ ଜଣାପଡ଼ିଲା ଯେ ସନମ ସେଦିନ ରାତିରେ ପ୍ରଚୁର ମଦ ପିଇଥିଲା। ତେଣୁ ଅତ୍ୟଧିକ ମଦ ପିଇବା କାରଣରୁ ହାର୍ଟ ଆଟାକ୍ ହୋଇ ତାର ଜୀବନ ଚାଲିଯାଇଛି। କିନ୍ତୁ ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଉଛି, ଜୀବନ ଯିବା ଆଗରୁ ସନମ ସହ ଶାରୀରିକ ସମ୍ପର୍କ ରଖାଯାଇଥିଲା। ତେଣୁ ସନମ ସେଦିନ ନିଶାରେ ସେକ୍ସ କରିଛି ବୋଲି ପୋଲିସ ଜାଣିବା ପାଇଁ ପାଇଲା। ତେଣୁ କିଏ ତା ସହ ଶାରୀରିକ ସମ୍ପର୍କ ରଖିଥିଲା, ତାହା ଜାଣିବା ପାଇଁ ପୋଲିସ ସେଦିନ ପାର୍ଟିରେ ଥିବା 17 ଜଣଙ୍କର ମେଡିକାଲ ଟେଷ୍ଟ କରିଥିଲା, ଯେଉଁଥିରେ ତାର ପ୍ରେମିକ ମନୀଷ ମଧ୍ୟ ସାମିଲ ଥିଲା। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏହିମାନଙ୍କ ଭିତରୁ କାହାର ବି ସନମ ସହ ଶାରୀରିକ ସମ୍ପର୍କ ଥିବାର ପ୍ରମାଣ ମିଳିଲା ନାହିଁ। ବାରମ୍ବାର ଅନୁସନ୍ଧାନ କରିବା ପରେ ମଧ୍ୟ କିଏ ସେ ତା ସହ ଶାରୀରିକ ସମ୍ପର୍କ ରଖିଥିଲା, ତାହା ଜଣାପଡ଼ିଲାନି। ଏବେ ବି ଏହି ଘଟଣା ସନ୍ଦେହ ଘେରରେ ରହିଛି।
କିନ୍ତୁ ସାରା ଦେଶରେ ଏହି ଘଟଣା ବେଶ ହଇଚଇ ସୃଷ୍ଟି କରିଥିଲା ଆଉ ସବୁଦିନ ପାଇଁ ସନମର ମୃତ୍ୟୁ ରହସ୍ୟ ଘେରରେ ରହିଗଲା। Bureau report, G7 Odia.